ଏ ଯେଉଁ ଜନସମୁଦ୍ର ଦେଖୁଛନ୍ତି, ଲୋକ ସ୍ୱ ଇଚ୍ଛାରେ ଆସିଛନ୍ତି, ଆମେ କାହାକୁ ଡାକିନୁ। ନବୀନ ବାବୁ 25 ବର୍ଷ ହେଇଗଲା, ଆମେମାନେ ସଂକଳ୍ପ ନେଇଛୁ ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ, ବୁନୁ ଭାଇକି ଦ୍ୱିତୀୟ ଥର ବିଧାନସଭା ପଠେଇବୁ। ମୁଁ ନିଜେ ବିଧାନସଭା ପାଇଁ ଆଶାୟୀ ପ୍ରାର୍ଥୀ ଥିଲି ମଧ୍ୟମର, ବାକି ବୁନୁ ଭାଇ ଟିକଟ ମିଳିଲା। ମୁଁ ପୂର୍ଣ୍ଣ ସହଯୋଗ କରିବି ତାଙ୍କୁ କହିଛି, ସମସ୍ତେ ଜାଣିଛନ୍ତି ପ୍ରାୟ, ବୁନୁ ସାଙ୍ଗରେ ରହି ପୂର୍ଣ୍ଣ ସହଯୋଗ କରିବି। ଆଜି ଏ ଯେଉଁ ନବୀନ ବାବୁ ବୁଲୁଛନ୍ତି ଇଏ
ଯୋଉ ବୁନୁ ବାବୁଙ୍କ ସହିତ ଯୋଉ କଡ଼ା ଟକ୍କର ହଉଛି ଜଗା ପ୍ରଧାନଙ୍କର, ବିଜେପିରେ ଯେ ପ୍ରାର୍ଥୀ ଅଛନ୍ତି, ତ ତାଙ୍କ ସହିତ ବର୍ତ୍ତମାନ ଆପଣଙ୍କର ଯାହା ବିଜେଡିର କିଛି କର୍ମୀ ତାଙ୍କୁ ସହଯୋଗ କରୁଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଟକ୍କରଟା ସବୁବେଳେ କଡ଼ା ହବ, କଡ଼ା ନହେଲେ ଟକ୍କର ହବନି। ବିରୋଧୀକି କେବେ ଦୁର୍ବଳ ଭାବିବେ ନାହିଁ। ବିରୋଧୀ ଯଦି ଷ୍ଟ୍ରଙ୍ଗ ଭାବିବେ ଆପଣ ରାଜନୀତି କରିବେ, ରାଜନୀତି କରିପାରିବେ ନାହିଁ। ଏ ଯେଉଁ ରାଜନୀତି ବର୍ତ୍ତମାନ ହେଇଛି ଏଥର 2024, ଏ 24ର ଯେଉଁଭଳିଆ ରାଜନୀତି ହେଇଛି ଆପଣ ଜୀବନରେ କେବେ ଦେଖିବେନି କି ଆଉ ଦେଖିବା ପାଇବେନି। ଏ ରାଜନୀତି ଆଉ ଦେଖିବେନି।
ନାଇଁ, ଯୋଉ ବିଜେପିର ଏତେ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ନିଜେ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଯୋଉ ତୁଆକୁ ତୁଆ ଗ୍ରସ୍ତ, କ'ଣ ପାଇଁ? ସେ ଓଡ଼ିଶା ଗଡ଼କୁ ଜିତିବା ପାଇଁ ତାଙ୍କର ଏଇଟା ଗୋଟେ ପ୍ରୟାସ ନା ଆପଣ ତାଙ୍କ କର୍ମୀଙ୍କ ମନକୁ ସୁଦୃଢ଼ କରିବା ପାଇଁ ପ୍ରୟାସ ଚଲେଇଛନ୍ତି?
ଦେଖନ୍ତୁ, ଇଲେକ୍ସନ ଟାଇମ୍ ଆସିଲେ ନେତା ମନ୍ତ୍ରୀ ଆସିବେ, ଲୋକ ହଜାର ହଜାର ଯିବେ। ଲୋକ ଯାଉଛନ୍ତି ଆମ ପ୍ରାଇମ୍ ମିନିଷ୍ଟର ଦେଖିବୁ ପ୍ରଧାନମନ୍ତ୍ରୀ, ତାହେଲେ ଲୋକ ଯେତେବେଳେ ଭୋଟ ଦେବା ପାଇଁ ଯାଉନାହାନ୍ତି। କିନ୍ତୁ ଏଇଠି ଯେଉଁମାନେ ଆସିଛନ୍ତି ଇଏ ସବୁ ଭୋଟର, ଇଏ ଭୋଟ ଦେବା ପାଇଁ ଆସିଛନ୍ତି, ସ୍ୱତନ୍ତ୍ର ଭାବେ ଆସିଛନ୍ତି।
ସେଠି ବି ସେମାନେ କହିଥିଲେ ଯେ ଆମେ ମୋଦିଙ୍କୁ ଭଲ ପାଇକି ଆସିଛୁ।
ନାଇଁ, ସେମାନେ ରାଜଧାନୀ ବାସିନ୍ଦା କେବେ ମୋଦିକୁ ଦେଖି ଆସିନାହାନ୍ତି, ବାହାରୁ ବୁହା ହେଇକି ଆସିଥିଲେ। ଏଠି ପଚାରନ୍ତୁ ଲୋକମାନଙ୍କୁ, ଏମାନେ ସମସ୍ତେ ନିଜେ ଆସିଛନ୍ତି, ବୁହା ହେଇକି ଆଉ ଆସିନାହାନ୍ତି। ଏମାନେ ବୁଲୁ ଭାଇକି ଭଲ ପାଉଛନ୍ତି, ନବୀନ ବାବୁ ଭଲ। ଏମାନେ ସଂକଳ୍ପ ନେଇଛନ୍ତି ଷଷ୍ଠ ଥର ପାଇଁ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବେ।
କେତେ ମାର୍ଜିନରେ ଜିତିବେ ବୋଲି ବୁନୁ ଭାଇ ଆପଣ ଭାବୁଛନ୍ତି?
ଆରଥର ଯାହା ବୋଲେ ଡବଲ ମାର୍ଜିନ ଜିତିବେ। ମୁଁ ଆପଣ ଦଉଛି, ଆପଣ ଲେଖିକି ରଖନ୍ତୁ, ଆରଥର ଯାହା ମାର୍ଜିନ ଥିଲା ଡବଲ ମାର୍ଜିନ ଜିତିବେ।
ନାଇଁ, କଂଗ୍ରେସର ଛାମୁଆ ନେତା ନୀତିଶ ପ୍ରଧାନ ତାଙ୍କ ସହିତ ମିଶିଛନ୍ତି, ତ ବୁଲୁ ସିଏ ବି ଏବେ ତ ତାଙ୍କର କେନ୍ଦ୍ରମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ପ୍ରଭାବ ବି ଅଛି, ତ ଆପଣ ଭାବୁଛନ୍ତି ତାଙ୍କୁ ସେଇ ଯୋଉ ଭେଦକୁ ପାର ହେଇକି ଆପଣ ତାଠୁ ଅଧିକ ଭୋଟରେ ଜିତିବେ?
ନୀତିଶ ପ୍ରଧାନ ଛାମୁଆ ନେତା ଆପଣ କହିଲେ, ସେ ଆରଥର ଉତ୍ତରରେ ଠିଆ ହେଇଥିଲେ, କେତେ ଘଣ୍ଟା ଭୋଟ ପାଇଥିଲେ ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି, ପ୍ରକାଶ କରିହେବନି ମିଡ଼ିଆ ସାମ୍ନାରେ। ସେଟା ଟପିକ୍ ନୁହଁ। ଟପିକ୍ ହେଉଛି କିଏ ଜିତିବ ଓଡ଼ିଶାରେ। ଲୋକ ଫାଇନାଲ ମନ ମେକଅପ୍ କରିଦେଇଛନ୍ତି ନବୀନ ବାବୁ। କ'ଣ କହୁଛ, ଆଉ ଥରେ ଜିତିବେ ନା ଜିତିବାନି? ବୁନୁ ଭାଇକି ଆଉ ଥରେ ପଠେଇବା ନା ପଠେଇବାନି? ସଂକଳ୍ପ ନେଇଥିଲା ନା ନାଇଁ? ସମସ୍ତେ ମୋର ଗୋଟିଏ ଚିନ୍ତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ଥରେ ହେବେ ନବୀନ ବାବୁ, ବୁନୁ ବାବୁକୁ ପଠେଇବୁ। କାହିଁକି? ବୁନୁ ଭାଇ ସେକେଣ୍ଡ ଥର ଗଲେ ଲୋକଙ୍କର ସମସ୍ୟା ନେଇ ବିଧାନସଭାରେ ଉପସ୍ଥାପନା କରିବେ। ଏ ସମସ୍ତେ ସଂକଳ୍ପବଦ୍ଧ କରିଛି। ଆପଣମାନେ ଦେଖନ୍ତୁ, ଏ ଯେଉଁ ଜନସମୁଦ୍ର, ଲୋକ ମନକୁ ଆସିଛନ୍ତି, କାହାକୁ ଡକା ହେଇନି। ଜୟ ଜଗନ୍ନାଥ।